ପରେ ସ୍ୱାଗତ। ଓଡ଼ିଶାରେ ଗଠନ ହେବ କି ବିଧାନ ପରିଷଦ? ବିଜେଡି ସରକାର ଆସିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏ ସଂକ୍ରାନ୍ତରେ ଗତ ବିଧାନସଭାରେ ପାରିତ ହୋଇଛି ପ୍ରସ୍ତାବ। ଦଳ ଭିତରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାନ ପରିଷଦ ଗଠନ ରାଜ୍ୟରେ ଆବଶ୍ୟକତା ରହିଛି ବୋଲି କହିଛି ବିଜେଡି। ସେପଟେ ବିଧାନ ପରିଷଦ ଗଠନର ଆବଶ୍ୟକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ରାଜ୍ୟରେ ଗଠନ ହେବ କି ବିଧାନ ପରିଷଦ? ବିଜେଡି ସରକାରକୁ ଆସିବା ପରେ ଏବେ ଏନେଇ ଚର୍ଚ୍ଚା ଜୋର ଧରିଛି। ଗତ ବିଧାନସଭାରେ ଏ ସଂକ୍ରାନ୍ତୀୟ ପ୍ରସ୍ତାବ ପାରିତ ହୋଇଥିଲା। ଆଉ ଏବେ ଦଳ ଭିତରେ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ବିଧାନ ପରିଷଦ ଗଠନ ରାଜ୍ୟରେ ଆବଶ୍ୟକତା ରହିଛି। ସଂସଦ ମଧ୍ୟରେ ପାରିତ ହେବାର ଅଛି। ସମ୍ବିଧାନ ଅନୁଯାୟୀ ନିଷ୍ପତ୍ତି ନିଆଯାଉଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା।
ବିଧାନ ପରିଷଦ ପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାହା ମଧ୍ୟ ସଂସଦରେ ଏବଂ ରାଜ୍ୟ ବିଧାନସଭାରେ ସେ ସଂକ୍ରାନ୍ତରେ ସମ୍ବିଧାନ ଅନୁଯାୟୀ ନିଷ୍ପତ୍ତି ନିଆଯିବ ଏବଂ ସେ ଦିଗରେ କାର୍ଯ୍ୟ କରାଯିବ।
ସେପଟେ ବିଧାନ ପରିଷଦ ଗଠନର ଆବଶ୍ୟକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି କହିଛି, ବିଧାନ ପରିଷଦ ଗଠନ କେବଳ ଏକ ଥଇଥାନ ବ୍ୟବସ୍ଥା। ନିର୍ବାଚନରେ ହାରିଯାଇଥିବା, ଟିକେଟ୍ ପାଇନଥିବା ଓ ଟିକେଟ୍ କଟିଥିବା ନେତାଙ୍କୁ ଅବସ୍ଥାପିତ କରାଯିବ। ସେଭଳି ଗଣତନ୍ତ୍ର ଓ ପ୍ରଶାସନକୁ ଏହା କେତେ ଦୂର ମଜବୁତ କରୁଛି, ତାହା ସାଧାରଣ ଲୋକେ ବିଚାର କରିବେ ବୋଲି କହିଛି କଂଗ୍ରେସ।
କେତେଟା ଲୋକ ରିହାବିଲିଟେସନ ହେଇନି, ତାକୁ ପୁଣି କରିବେ। ବିଧାନ ପରିଷଦ ହେବା ଅର୍ଥ ଥଇଥାନର ବ୍ୟବସ୍ଥା ନୁହଁ। ଯେଉଁମାନେ ରହିଯାଇଛନ୍ତି, ହାରି ଯାଇଛନ୍ତି, ତାକୁ ପୁଣି ଥଇଥାନ କରାହେବ।
ଆବଶ୍ୟକତା ଥାଉ ନଥାଉ, ଇଏ ତ ଗୋଟେ ଗଣତାନ୍ତ୍ରିକ ବିଚାରଧାରା, ଚିନ୍ତାଧାରା କାର୍ଯ୍ୟକାରୀ ହେଉଛି ସାରା ଭାରତବର୍ଷରେ। ଏଠି ହେଇନି, ହେଇପାରେ। ଥଇଥାନ ତ ନିଶ୍ଚୟ କିଛି ହେବେ, କିନ୍ତୁ କେତେ ଦୂର ଏହା ଗଣତନ୍ତ୍ର ଏବଂ ପ୍ରଶାସନକୁ ସୁଦୃଢ଼ କରୁଛି, ତାହା ସାଧାରଣ ଲୋକ ବିଚାର କରିବେ।
ରାଜ୍ୟରେ ବିଧାନ ପରିଷଦ ଗଠନ ହେଲେ ଏହାର ଆସନ ସଂଖ୍ୟା 49 ରହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।